ସର୍ବପ୍ରଥମ ମଦୀୟ ଗୁରୁପାଦ ପଦ୍ମ ସମ୍ବନ୍ଧ ଜ୍ଞାନ ପ୍ରଦାତା ନିତ୍ୟାନନ୍ଦ ଅଭିନ୍ନ କଲେବର ନିତଲୀଲା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତି ଶ୍ରୀ ରୂପ ସିଦ୍ଧାନ୍ତି ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଜଣାଉଅଛି। ତତ୍ପଶ୍ଚାତ ମଦୀୟ ଶିକ୍ଷା ଗୁରୁପାଦ ପଦ୍ମ ନିତଲୀଲା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ ସରୋଜରେ ଶ୍ରଦ୍ଧା ପୁଷ୍ପାଞ୍ଜଳି ଅର୍ପଣ କରୁଅଛି। ଉପସ୍ଥିତ ବୈଷ୍ଣବ ବୈଷ୍ଣବୀ, ମାତା ପିତା, ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଯଥାଯୋଗ୍ୟ ପ୍ରଣାମ ଜଣାଉଅଛି। ଆଜି ଆମେମାନେ ଶ୍ରବଣ କରିବା ଶ୍ରୀମାନ ଚୈତନ୍ୟ ମହାପ୍ରଭୁ ଏ ତିଲକ ବିଷୟରେ କ'ଣ କହିଛନ୍ତି ଏବଂ ଏଇ ତିଳକର କ'ଣ ମହିମା। ମହାପ୍ରଭୁ ଯେଉଁ ସମୟରେ ଜଣେ ଟିଚର ଥିଲେ, ପିଲାମାନଙ୍କୁ ସଂସ୍କୃତ ପଢ଼ାଉଥିଲେ, ସେହି ସମୟରେ କିଛି ଭକ୍ତ ତିଲକ ନ କରିକି ସିଏ ଆସିଥିଲେ। ସେନେ ମୁକୁନ୍ଦ, ସଞ୍ଜୟ ଆଦି ଭକ୍ତମାନେ ମହାପ୍ରଭୁ ତାଙ୍କର ତିଳକ ଦେଖିକିରି କହିଲେ, ଆଜି କ'ଣ ତୁମେମାନେ ସନ୍ଧ୍ୟା ବନ୍ଦନା କରିନାହାନ୍ତି? କାହିଁକି ତିଲକ ଛଡ଼ା ସନ୍ଧ୍ୟା ବନ୍ଦନା ଆଦି ବା ସମସ୍ତ ମନ୍ତ୍ର ଜପ ସମସ୍ତ ନିଷ୍ଫଳ ହେଇଯାଏ। ତେଣୁ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ତିଲକ ନା থাকে ଯଦି ବିପ୍ରେର କପାଳେ, ସେ କପାଳ ଶ୍ମଶାନ ସଦୃଶ ବେଦ ବୋଲେ। ଅର୍ଥ ହେଉଛି, ଯେଉଁ ବ୍ରାହ୍ମଣଙ୍କର ଲଲାଟରେ, ଯେଉଁ ବ୍ୟକ୍ତିଙ୍କର ଲଲାଟରେ ତିଲକ ନଥାଏ, ସେଇ ଲଲାଟଟି କିଭଳି? ସେଇଟା ହେଉଛି ଶ୍ମଶାନ ସଦୃଶ, ସମସ୍ତ ବେଦ କୁହନ୍ତି। ତେଣୁ ମହାପ୍ରଭୁ କହିଲେ, ଘରକୁ ଯାଅ, ପ୍ରଥମେ ତିଳକ କରି ଏବଂ ନିଜର ଗୁରୁ ମନ୍ତ୍ର ଜପ କରି ତେବେ ଆସିବେ, ନଥିବା ମୋ କ୍ଲାସ୍ରେ ତୁମର କୌଣସି ଅଧିକାର ନାହିଁ। ମହାପ୍ରଭୁ ଶିକ୍ଷା ଦେଉଛନ୍ତି, ଯଦି କେହି ତିଳକ ଧାରଣ ନ କରନ୍ତି, ସେମାନେ ଭଗବାନଙ୍କର ଟୋଲିରେ ତାଙ୍କର ସଙ୍ଗ ପ୍ରାପ୍ତ ସେମାନେ କରିପାରିବେ ନାହିଁ। ତେଣୁ ଶାସ୍ତ୍ର କହୁଛି ବୋଲେ, ଯଜ୍ଞମ ଦାନମ ତପମ ହୋମ ସ୍ୱାଧ୍ୟାୟ ପିତୃତର୍ପଣମ ବ୍ୟର୍ଥମ ଭବତି ତତ୍ସର୍ବମ ଊର୍ଦ୍ଧ୍ୱପୁଣ୍ଡ୍ରମ ବିନା କୃତମ। ଅର୍ଥ କ'ଣ? ବିନା ଊର୍ଦ୍ଧ୍ୱପୁଣ୍ଡ୍ର। ଊର୍ଦ୍ଧ୍ୱପୁଣ୍ଡ୍ର ଅର୍ଥ ହେଉଛି, ନିୟମ ହେଉଛି ତିଳକର ଲକ୍ଷଣ ଊର୍ଦ୍ଧ୍ୱପୁଣ୍ଡ୍ର। ଊର୍ଦ୍ଧ୍ୱ ମାନେ ହେଉଛି ଉପର, ଉପରକୁ ଯିଏ ଆମକୁ ଭଗବାନଙ୍କ ପାଖକୁ ଯିଏ ନେଇଯିବେ। ତେଣୁ ତିଳକ ନୁହଁ ତିର୍ଯ୍ୟକ ରୂପରେ, ଇଏ ତିଳକର ନିୟମ ନୁହଁ। ଆପଣମାନେ ଜଗନ୍ନାଥଙ୍କୁ ଦେଖିଥିବେ, ତାଙ୍କର ତିଳକ କେମିତି ହେଉଛି? ଊର୍ଦ୍ଧ୍ୱପୁଣ୍ଡ୍ର। ଭଗବାନ ରାମଙ୍କର ତିଳକ ଦେଖିଥିବେ, ସେ ତିଳକ ହେଉଛି ଉପରେ, ଊର୍ଦ୍ଧ୍ୱପୁଣ୍ଡ୍ର। ଭଗବାନ ନାରାୟଣଙ୍କ ତିଳକ ଦେଖିବ, ସେଇଟା ମଧ୍ୟ ଊର୍ଦ୍ଧ୍ୱପୁଣ୍ଡ୍ର। ଏବଂ ଶ୍ରୀ ହନୁମାନଙ୍କର ତିଳକ ଦେଖିବେ, ଗଣେଶଙ୍କ ତିଳକ ଦେଖିବେ, ସମସ୍ତଙ୍କ ତିଳକ ହେଉଛି ଊର୍ଦ୍ଧ୍ୱପୁଣ୍ଡ୍ର, ବଙ୍କା ତିଳକ ନୁହଁ। ତେଣୁ ଶାସ୍ତ୍ର କହୁଛି, ଯଦି କେହି ଊର୍ଦ୍ଧ୍ୱପୁଣ୍ଡ୍ର ତିଳକ ଧାରଣ ନ କରି ଯଦି କେହି ଯଜ୍ଞ କରନ୍ତି, ତାଙ୍କର ଯଜ୍ଞର ଫଳ ତାଙ୍କୁ ପ୍ରାପ୍ତ ହେବନି। ଯଦି କେହି ଦାନ କରନ୍ତି, ସେ ଦାନର ଫଳ ମଧ୍ୟ ତାଙ୍କୁ ପ୍ରାପ୍ତ ହେବନି। ଯଦି କେହି ତପସ୍ୟା କରନ୍ତି, ସେ ତପସ୍ୟାର ଫଳ ମଧ୍ୟ ପ୍ରାପ୍ତ ହେବନି। ଯଦି କେହି ହୋମ କରନ୍ତି, ତାର ଫଳ ମଧ୍ୟ ପ୍ରାପ୍ତ ହେବନି। ଯଦି କେହି ସ୍ୱାଧ୍ୟାୟ କରନ୍ତି, ପିତୃତର୍ପଣ କରନ୍ତି, ସମସ୍ତ ଭବତି ତତ୍ ଫଲମ ଊର୍ଦ୍ଧ୍ୱପୁଣ୍ଡ୍ର ବିନା କୃତମ ବ୍ୟର୍ଥ ଭବତି। ସମସ୍ତ କିଛି ତାଙ୍କର ବ୍ୟର୍ଥ ହେଇଯିବ। ତେଣୁ ନିୟମ ହେଉଛି ବୋଲେ ଶ୍ମଶାନ ସଦୃଶମ ଭବେତ। ଯଦି କୌଣସି ବ୍ୟକ୍ତିଙ୍କର ଲଲାଟରେ ତିଳକ ନଥାଏ, ସେଇ ତିଳକ କୁହାହେଇଛି ସେଟା ଶ୍ମଶାନ ସଦୃଶ। ଏବଂ ଊର୍ଦ୍ଧ୍ୱପୁଣ୍ଡ୍ର ବିହୀନସ୍ତୁ କିଞ୍ଚିତ କର୍ମ କରୋତି ଯ ଇଷ୍ଟପୂର୍ତ୍ତାଧିକ ସର୍ବಂ ନିଷ୍ଫଲಂ ସ୍ୟାତ ନ ସଂଶୟ। ଅର୍ଥ ହେଉଛି, ଊର୍ଦ୍ଧ୍ୱ ପୁଣ୍ଡ୍ର ତିଳକ ଛଡ଼ା ଯଦି କେହି ଇଷ୍ଟ ପୂଜାଧିକ ସର୍ବମ ପୂଜା ସେବା ଯାହା କିଛି କରନ୍ତି, ସେ ସମସ୍ତ କ'ଣ ହେଇଯାଏ? ସେଇଟା ବ୍ୟର୍ଥ ହେଇଯାଏ। ତେଣୁ ନିୟମ ହେଉଛି ତିଳକ ଧାରଣ କରିବା। ତେଣୁ ବିଭିନ୍ନ ପୁରାଣରେ ମଧ୍ୟ ସେ ବିଷୟରେ ବହୁତ କିଛି କୁହାଯାଇଛି। ବୋଲছে କୃଷ୍ଣ ଶସ୍ତ୍ରାଙ୍କ କବଚମ ଦୁର୍ଭେଦ୍ୟମ ଦେବଦାନବୈ ଅଦୃଶମ ସର୍ବଭୂତାନାಂ ପିତୃଣାମ ରାକ୍ଷସାନାପି। ଅର୍ଥ କ'ଣ କହୁଛନ୍ତି? ଏଇ ଯେ ତିଳକ ଆମେ ଧାରଣ କରୁଛୁ ଆମ ଦ୍ୱାଦଶ ଅଙ୍ଗରେ, କହୁଛନ୍ତି ଲଲାଟେ କେଶବମ ନମ, ଉଦରେ ନାରାୟଣ, ବକ୍ଷେ ମାଧବ, କଣ୍ଠେ ଗୋବିନ୍ଦ, ଦକ୍ଷିଣ ପାର୍ଶ୍ୱେ ବିଷ୍ଣବ, ଦକ୍ଷିଣ ବାହୁରେ ମଧୁସୂଦନ, ଦକ୍ଷିଣ ସ୍କନ୍ଧେ ତ୍ରିବିକ୍ରମ, ବାମ ପାର୍ଶ୍ୱେ ବାମନ, ବାମ ବାହୁତେ ଶ୍ରୀଧର, ବାମ ସ୍କନ୍ଧେ ହୃଷିକେଶ, ପୃଷ୍ଠେ ପଦ୍ମନାଭ, କଟିରେ ଦାମୋଦର, ମସ୍ତକରେ ବାସୁଦେବ। ତେଣୁ କହୁଛନ୍ତି ଏଇ ଯେ ତିଳକ, ଇଏ ତିଳକ ନୁହଁ, ଏଇଟା ହେଉଛି ରକ୍ଷା କବଚ। ଆପଣମାନେ ଭାଗବତ ଶ୍ରବଣ କରିଥିବେ, ଯେଉଁ ସମୟରେ ପୁତନା ମହାପ୍ରଭୁଙ୍କୁ ମାରିବା ପାଇଁ ଆସିଥିଲେ, ଯେତେବେଳେ ମହାପ୍ରଭୁ ପୁତନାକୁ ମାରିଲେ, ମା ଯଶୋଦା ନିଜେ ଦ୍ୱାଦଶ ମନ୍ତ୍ର ପଢ଼ିକିରି କୃଷ୍ଣକୁ ତିଳକ ଲଗାଉଥିଲେ। ମୋର ପୁର ଲଲାଟକୁ ଶ୍ରୀ କେଶବଦେବ ରକ୍ଷା କରୁ, ଉଦୟରେ ନାରାୟଣକୁ ରକ୍ଷା କରୁ, ବକ୍ଷେ ମାଧବ, କଣ୍ଠେ ଗୋବିନ୍ଦ ରକ୍ଷା କରୁ। ନିଜେ ଜଗନ୍ନାଥ ମହାପ୍ରଭୁ କୃଷ୍ଣ ମଧ୍ୟ ଏହି ତିଳକ ଲଗାଉଛନ୍ତି। ତେଣୁ ଭଗବାନଙ୍କୁ ମଧ୍ୟ ତାଙ୍କର ତିଳକ ଭଗବାନଙ୍କୁ ମଧ୍ୟ ରକ୍ଷା କରେ। ତେଣୁ ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ରାମ ନା ସକଇ ନାମ ଗୁଣ ଗାଇ। ଭଗବାନ ରାମ ମଧ୍ୟ ସିଏ ନିଜର ନାମର ମହିମା, ଭଗବାନ ନିଜେ ମଧ୍ୟ ତାଙ୍କର ନାମର ମହିମାକୁ କହିବାକୁ ସେ ସମର୍ଥ ହୁଅନ୍ତିନି। ତେଣୁ କହୁଛି ଯେ ତିଳକଟି କ'ଣ? ସେଇଟା ହେଉଛି କବଚ ଭଳି କାମ କରୁଛି, ଦୁର୍ଭେଦ୍ୟ କବଚ। ଯେଭଳି ଭାବରେ କର୍ଣ୍ଣ ଶରୀରରେ କବଚ ଥିଲା, ଯେପର୍ଯ୍ୟନ୍ତ କବଚ ରହିବ ତାଙ୍କୁ ଜଗତରେ କେହି ମାରିପାରିବେନି, ସେଇଭଳି ଭାବରେ ଯଦି କେହି ତିଳକ ଧାରଣ କରନ୍ତି, ମହାପ୍ରଭୁ ସ୍ୱୟଂ ନିଜେ କବଚ ଭଳି ତାଙ୍କୁ ସବୁ ସମୟରେ ରକ୍ଷା କରନ୍ତି। ବୋଲେ ଦେବଦାନ ବଇ, ଦେବତା ଦାନବମାନେ ମଧ୍ୟ ତାଙ୍କର କିଛି କରିପାରନ୍ତିନି। ବୋଲେ ସର୍ବଭୂତାନାମ ଶତ୍ରୁଣାମ ରାକ୍ଷସମପି, ଯଦି କେହି ଶତ୍ରୁ ହୁଅନ୍ତି, ରାକ୍ଷସମାନେ ହୁଅନ୍ତି, ସେମାନେ ମଧ୍ୟ ଯଦି କେହି ତିଳକ ଧାରଣ କରନ୍ତି, ତାଙ୍କର କିଛି ତାଙ୍କର ସିଏ ଖରାପ କରିପାରିବେନି। ତିଳକର ଏତେ ମହିମା। ବୋଲେ ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗା, ସାବିତ୍ରୀ, ହରିବଲ୍ଲଭା ନିତ୍ୟମ ତସ୍ୟ ବସ୍ୟତେ ଦେହେ ଯସ୍ୟ ଶଙ୍କାକୃତତନୁ। ଅର୍ଥ ହେଉଛି ଯେଉଁମାନେ ଏଇ ତିଳକ ଧାରଣ କରନ୍ତି, ତାଙ୍କ ଶରୀରରେ କେଉଁ କେଉଁମାନେ ତାଙ୍କ ଶରୀରରେ ବସନ୍ତି? ବୋଲେ ଲକ୍ଷ୍ମୀ ବସନ୍ତି, ସରସ୍ୱତୀ, ଦୁର୍ଗା, ସାବିତ୍ରୀ, ହରିବଲ୍ଲଭା ତସ୍ୟ ଦେହେ ନିତ୍ୟମ, ତାଙ୍କ ଶରୀରରେ ସେମାନେ ନିତ୍ୟ ତାଙ୍କ ଶରୀରରେ ବସବାସ କରନ୍ତି। ବୋଲେ ଗଙ୍ଗା ଗୟା କୁରୁକ୍ଷେତ୍ରମ ପ୍ରୟାଗମ ପୁଷ୍କରାଦି ଚ ନିତ୍ୟ ତସ୍ୟେ ସଦା ତିଷ୍ଠେତ୍ ଯସ୍ୟ ପଦ୍ମାକୃତಂ ବପୁ। ଯେଉଁମାନେ ଶରୀରରେ ଏହି ତିଳକ ଧାରଣ କରନ୍ତି, ତାଙ୍କ ଶରୀରରେ ବୋଲେ ଗଙ୍ଗା, ଗୟା, କୁରୁକ୍ଷେତ୍ର, ପ୍ରୟାଗ, ପୁଷ୍କର ତାଙ୍କ ଶରୀରରେ ନିତ୍ୟ ତାଙ୍କ ଶରୀରରେ ନିବାସ କରନ୍ତି। ଇଏ ତିଳକଙ୍କର ଏତେ ମହିମା ଏଇ ତିଳକଙ୍କର। ଏବଂ ଅନ୍ୟ ଶାସ୍ତ୍ରରେ ମଧ୍ୟ କହୁଛନ୍ତି, ବୋଲେ ଶଙ୍ଖ ଚ ପଦ୍ମ ଚ ଗଦାମ ରଥାଙ୍ଗମ ମତ୍ସ୍ୟସ୍ୟ କୂର୍ମಂ ରଚିତಂ ସ୍ୱଦେହେ କରୋତି ନିତ୍ୟಂ ସୁକୃତସ୍ୟ ବୃଦ୍ଧି ପାପକ୍ଷୟಂ ଜନ୍ମ ଶତାର୍ଜିତସ୍ୟ। ଅର୍ଥ କ'ଣ? ଯେଉଁମାନେ ଏହି ଶରୀରରେ ଗଦା, ପଦ୍ମ, ଶଙ୍ଖ, ଚକ୍ର ଆଦି ତିଳକ ରୂପରେ ଧାରଣ କରନ୍ତି, କ'ଣ ହୁଏ? ବୋଲେ କରୋତି ନିତ୍ୟମ ସୁକୃତସ୍ୟ ବୃଦ୍ଧି, ତାଙ୍କର ଯେ ସୁକୃତି, ତାଙ୍କର ଯେ ପୁଣ୍ୟ, ସେଇଟା।